ପୁଣି ଦାଦନ ମୃତ୍ୟୁ। କଳାହାଣ୍ଡି କୋକସରା ଥାନା ଖୁଣ୍ଟିଆ ପଞ୍ଚାୟତ ମିର୍ଜାପୁର ଗାଁର ଦାଦନ ଶ୍ରମିକଙ୍କ ମୃତ୍ୟୁ। ବିଶାଖାପାଟଣାରେ ଆଜି ସକାଳେ ଅନିଲ ସାଗର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 40 ବର୍ଷୀୟ ଅନିଲ ନିଜ ସ୍ତ୍ରୀଙ୍କ ସହ ବିଶାଖାପାଟଣାରେ ରହି ହେତ୍ରୋ ନାମକ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ମୃତଦେହ ଯାହାକି ଆମ୍ବୁଲାନ୍ସ ଯୋଗେ ତାଙ୍କ ଗାଁରେ ପହଞ୍ଚିଛି। ଆଉ ସେଠାରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି।
କାମ କରିକରି ଘରକେ ଆସିଲା। ଘରକେ ଆସିକରି ଯେତେବେଲେ ଦୁଇ ତିନି ଥର ବାନ୍ତି କରିଛେ, ସେ ସମୟରେ ତାକେ ମେଡ଼ିକାଲ ନିଆହେଇছে। ମେଡ଼ିକାଲ ନେଲା ପରେ ଡକ୍ଟର ମୃତ ଘୋଷଣା କରିছে। ତାର ପରିବାର ପୁରା ଅସହାୟ ହେଇଗଲା ନା। ହେଥିର୍ଲାଗି କିଛି ସରକାର ଥ୍ରୋରୁ ହଉ କି କମ୍ପାନୀ ଥ୍ରୋରୁ ହଉ, କିଛି ଗୋଟେ ସହାୟତା ମିଲବା ଲାଗି ଆମେ ଚାହୁଁଛୁ।
ତାଙ୍କର ବଞ୍ଚବାର ଲାଗି ସେମାନେ ଦେଖନ୍, ସେମାନେ ନିରୀହ ଗରିବ ଲୋକମାନେ, ସେମାନେ ଦାଦନ ଖଟି ଯାଇଥିଲେ, କାମ କରୁଥିଲେ ଆର୍ ବିନା ଖଟି ଖିଆରେ ସେମାନେ ବଞ୍ଚି ନେଇ ପାରୁଥିବେ। ବର୍ତ୍ତମାନ କିଛି ତାକେ ଯଦି ସରକାରୀ ସହାୟତା ଯଦି ନେଇ କଲେ ବୋଲେ ସେମାନେ ବଞ୍ଚି ନି ପାରନ୍ କି ତାଙ୍କର କିଛି ଥଇଥାନ ବି ନେଇପାରେ।
ପୁଣି ଦାଦନ ମୃତ୍ୟୁ। କଳାହାଣ୍ଡି କୋକସରା ଥାନା ଖୁଣ୍ଟିଆ ପଞ୍ଚାୟତ ମିର୍ଜାପୁର ଗାଁର ଦାଦନ ଶ୍ରମିକଙ୍କ ମୃତ୍ୟୁ। ବିଶାଖାପାଟଣାରେ ଆଜି ସକାଳେ ଅନିଲ ସାଗର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 40 ବର୍ଷୀୟ ଅନିଲ ନିଜ ସ୍ତ୍ରୀଙ୍କ ସହ ବିଶାଖାପାଟଣାରେ ରହି ହେତ୍ରୋ ନାମକ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ମୃତଦେହ ଯାହାକି ଆମ୍ବୁଲାନ୍ସ ଯୋଗେ ତାଙ୍କ ଗାଁରେ ପହଞ୍ଚିଛି। ଆଉ ସେଠାରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି।
କାମ କରିକରି ଘରକେ ଆସିଲା। ଘରକେ ଆସିକରି ଯେତେବେଲେ ଦୁଇ ତିନି ଥର ବାନ୍ତି କରିଛେ, ସେ ସମୟରେ ତାକେ ମେଡ଼ିକାଲ ନିଆହେଇছে। ମେଡ଼ିକାଲ ନେଲା ପରେ ଡକ୍ଟର ମୃତ ଘୋଷଣା କରିছে। ତାର ପରିବାର ପୁରା ଅସହାୟ ହେଇଗଲା ନା। ହେଥିର୍ଲାଗି କିଛି ସରକାର ଥ୍ରୋରୁ ହଉ କି କମ୍ପାନୀ ଥ୍ରୋରୁ ହଉ, କିଛି ଗୋଟେ ସହାୟତା ମିଲବା ଲାଗି ଆମେ ଚାହୁଁଛୁ।
ତାଙ୍କର ବଞ୍ଚବାର ଲାଗି ସେମାନେ ଦେଖନ୍, ସେମାନେ ନିରୀହ ଗରିବ ଲୋକମାନେ, ସେମାନେ ଦାଦନ ଖଟି ଯାଇଥିଲେ, କାମ କରୁଥିଲେ ଆର୍ ବିନା ଖଟି ଖିଆରେ ସେମାନେ ବଞ୍ଚି ନେଇ ପାରୁଥିବେ। ବର୍ତ୍ତମାନ କିଛି ତାକେ ଯଦି ସରକାରୀ ସହାୟତା ଯଦି ନେଇ କଲେ ବୋଲେ ସେମାନେ ବଞ୍ଚି ନି ପାରନ୍ କି ତାଙ୍କର କିଛି ଥଇଥାନ ବି ନେଇପାରେ।